ମର୍କଟ, ମଧୁମନବ କରିଅଛି ଭଗ୍ନ। ସେ କରିଛି ପୁତ୍ର ଅକ୍ଷୟ କୁମାର ନାହିଁ ନିସ୍ତାର ଏ ଲଙ୍କପତି ହାତରେ। ସେ କହରେ ବାନର ତୁହି ନ ତ କଣ, କିପରି ଆସିଲୁ କହ ତୁହି, କିପରି ଆସିଲୁ କହ ତୁହି। ଜଣାଇ ଫଳମୂଳ ଖାଇ ବନ ଭଗ୍ନ କଲୁ ମୋର ତୁହି, ବନ ଭଗ୍ନ କଲୁ ମୋର ତୁହି। ଅକ୍ଷୟ କୁମାର କରିଲୁ ସଂହାର, କେଉଁ ସାହସକୁ ଦୂତ ନେଇ, କେଉଁ ସାହସକୁ ଦୂତ ନେଇ? ଦେବତା ପଶିଛନ୍ତି ତୋତେ, ସତ ସତ କରି କହ ତୁହି, ସତ ସତ କରି କହ ତୁହି। କିବା ବିଷ୍ଣୁ ଶିବ ପଶିଛନ୍ତି ତୋତେ, କିବା ମୋହର ଦୂତ ହୋଇ, କିବା ମୋହର ଦୂତ ହୋଇ? ମାଡ଼ ଖାଇ ପିଠି ଚୂନ ହୋଇଯିବ, ଜାଣିଥା ମୁଁ ଲଙ୍କାର ସାଇଁ, ଜାଣିଥା ମୁଁ ଲଙ୍କାର ସାଇଁ। ବଦନ କରି ମୋ ଆଗରେ କୁହ, କରିଛୁ ଏ ବାନ୍ଧନ ହୋଇ, କରିଛୁ ଏ ବାନ୍ଧନ ହୋଇ। ଯଥାର୍ଥ କୁହ ମର୍କଟ, ଈଶ୍ୱର ତୋର ନାମ ହୋଇ, ଈଶ୍ୱର। ଏ ନିର୍ବୋଧ ମର୍କଟ, ଶୀଘ୍ର କୁହ ଆସିବା କାରଣ।
ଶୁଣ ଶୁଣ ଶୁଣରେ, ମୁଁ ଲଙ୍କା ଆସିବା କାରଣ।
ତୁ ତାହେଲେ ସେ ବନବାସୀ ଜଟିଆର ଦୂତ। ଆଉ କିନ୍ତୁ ଫେରିଯିବୁ ଏ ଜଟାଧାରୀ ପାଶେ। ଦେଖୁଛୁ ମୋର ହସ୍ତରେ ଏ ଚନ୍ଦ୍ରହାସ ଘଣ୍ଟ, ତୋର ମସ୍ତକ କାଟି ଫିଙ୍ଗି ଦେବି ସାଗର ଗର୍ଭକୁ।
ଛାଡ଼ିଦିଅନ୍ତୁ ଭାଇ।
ବିଭୀଷଣ!
ଇଏ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ, ଆକୁ ବନ୍ଧ।
ବିଭୀଷଣ! ଲକ୍ଷ୍ମୀକୁ ତୋର ଉପରେ ସରିଲାଣି, ଚାଲିଯା।
ଆଜ୍ଞା, ଆଜ୍ଞା, ଆଉ କିଛି ରଖିନି, ସବୁ ଉଡ଼େଇ ଦେଇଛ।
ଏ ମେଘା!
ଆଜ୍ଞା।
ଯା ମେଘା।
ଆଜ୍ଞା।
ମରିବ ମର୍କଟ। ହତ୍ୟା କର ମର୍କଟକୁ।
ଅସ୍ତ୍ର ଯିବ ନାହିଁ ମୋ ଜୀବନ। ଶୀଘ୍ର ମୋ ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କର, ମୋ ଜୀବନ ଚାଲିଯିବ।
ଆଜ୍ଞା।
ଦୂତ।
ମାଙ୍କଡ଼ର ପ୍ରବଳ ବୁଦ୍ଧି।
ଯାଅ ଦୂତ।
ଆଜ୍ଞା।
ଗନ୍ତାଘରେ ଯେତେ ବସ୍ତ୍ର ଅଛି।
ଆଜ୍ଞା।
ଆଣି ମାଙ୍କଡ଼ ଲାଞ୍ଜରେ। ମୟୂର ମାଙ୍କଡ଼। ମେଘା।
ଆଜ୍ଞା, ମାତ୍ର ହାତେ।
ଯା ମେଘା।
ଆଜ୍ଞା।
ଚନ୍ଦ୍ରସଦରେ ଅନେକ ବସ୍ତ୍ର ଅଛି।
ଆଜ୍ଞା।
ଆଣି ମାଙ୍କଡ଼ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା, ନାଚ ଆଦେଶ ଦିଅନ୍ତୁ।
ନାଚ, ନାଚ ଦୈତ୍ୟ କରେ।
ଅନ୍ୟ ବସି କରିବି ନା।
ମେଘା।
ଆଜ୍ଞା। ଆଜ୍ଞା, ଆଉ ଚାଖେଣ୍ଡେ।
ମେଘା।
ଆଜ୍ଞା, ବେଶୀ ନୁହଁ, ଚାଖେଣ୍ଡେ।
ଯା ମେଘା।
ଆଜ୍ଞା।
ରାଣୀ ମଞ୍ଚରେ ଅନେକ ବସ୍ତ୍ର ଅଛି। ଆଣି ମାଙ୍କଡ଼ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା।
ମୟୂର ମାଙ୍କଡ଼।
ଲେଖ।
ଆଜ୍ଞା, ଲଙ୍କା ପୁରା ବସ୍ତ୍ର ନା ଆଜ୍ଞା, ମୋ ଦେହରେ ଯାହା ଥିଲା ସବୁ ଗୁଡ଼େଇ ଦେଲେ, ଖାଲି ମାତ୍ର କନା ଟିକେ ଅଛି।
ଲେଖ, ତାଡ଼ାତାଡ଼ି ଅଗ୍ନି ସଂଯୋଗ କର। ନେଇ ଛାଡ଼ିଦିଅ ମୂର୍ଖମାନଙ୍କୁ ନଗର ବାହାରେ। ଚଳିଯାଉ ନିର୍ବୋଧ ମର୍କଟ।